ଶୀତ ଆମର ସବୁ ଜାଗାରେ ରହିଛି, କାରଣ ନାଇଟ୍ ଟେମ୍ପରେଚର୍ ତ ଆମର ନର୍ମାଲ୍ ହେଇଗଲାଣି। ଆଉ ଡେ ଟେମ୍ପରେଚର୍, ଦିନର ତାପମାତ୍ରା ମୋଷ୍ଟଲି 1 କିମ୍ବା 2 ଡିଗ୍ରୀ ଏବେ ବି ଫଲ୍ ରହିବ। ଆଉ ରାତି ତାପମାତ୍ରାରେ ବିଶେଷ
ଖରା ମଧ୍ୟ ଫିଲ୍ ହେଲାଣି, କିନ୍ତୁ ଶୀତ ଏବେ କ'ଣ କେମିତି ରହିଛି ଅପଡେଟ୍?
ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ନାଇଟ୍ ଟେମ୍ପରେଚର୍, ମିନିମମ୍ ନ୍ୟୁନତମ ତାପମାତ୍ରା ଯେତେ ବଢ଼ିଥିଲା, ଏବେ ମୋଷ୍ଟଲି ସବୁ ନର୍ମାଲ୍ ହେଇଗଲାଣି। ଆଉ ଟେମ୍ପରେଚର୍ ଏବେ ବେଶୀ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଯେମିତି ଏବେ ଶୀତ ଚାଲିଛି, ସେମିତି ରହିବ। ଆଉ ଡେ ଟେମ୍ପରେଚର୍ 1 କିମ୍ବା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। ନାଇଟ୍ ଟେମ୍ପରେଚର୍ରେ ବିଶେଷ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଲାଷ୍ଟ 24 ଆୱାର୍ସରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର୍ ରେକର୍ଡ଼ କରାଯାଇଛି ରାଉରକେଲାଠାରେ 10.2 ଡିଗ୍ରୀ ସେଲସିୟସ୍। ତା ସହିତ ଫଗ୍ ବି କିଛି କିଛି ଜାଗାରେ ରିଅଲାଇଜ୍ କରାଯାଇଛି, ଯେମିତିକି ରାଉରକେଲା, କୋରାପୁଟ, ଫୁଲବାଣୀ, ଭବାନୀପାଟଣାରେ। ଆଉ ଏବେ ବି ଆମେ ଫଗ୍ର ଫୋରକାଷ୍ଟ ଦେଇଛୁ। ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି ଆଇସୋଲେଟେଡ଼ ପକେଟ୍ସରେ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ମଡରେଟ୍ ଫଗ୍ ରହିପାରେ, ଯେମିତି କୋରାପୁଟ, ଫୁଲବାଣୀ ଆଉ ଭବାନୀପାଟଣା ଜିଲ୍ଲାରେ।
ଏବେ ଆଗକୁ କିଛି ସିଷ୍ଟମ ବା ବର୍ଷାର କିଛି ସମ୍ଭାବନା?
ଆଗାମୀ 5 ଦିନ ପାଇଁ କି 5ରୁ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯେମିତି ଆମେ ଦେଖୁ କି ଡିସେମ୍ବରରେ ଅଧିକା ଶୀତ ହୁଏ, ଆପଣ ଯେମିତି କହୁଥିଲେ 2ରୁ 5 ଡିଗ୍ରୀ ଫଲ୍ ହେବ ବୋଲି, କିନ୍ତୁ ଏବେ ସେଇଟା ନାହିଁ, ମାନେ ମାରିଜିନ୍ ଶୀତ ଆମେ ଦେଖିପାରୁନେ। ତ କମ୍ ଶୀତ ରହିଛି କି ଡିସେମ୍ବର ମାସରେ?
ଯେତେ ଯେଉଁ ଫଲ୍ ହେବା ପାଇଁ କହିଥିଲି 2ରୁ 5 ଡିଗ୍ରୀ, ସବୁ ଫଲ୍ ହେଇଛି। ସେ ଆଉ 8 ଡିଗ୍ରୀ, ଗୋଟେ ଗୋଟେ ଷ୍ଟେସନରେ 8 ଡିଗ୍ରୀ ଏବଭ୍ ନର୍ମାଲ୍ ଥିଲା, ଏବଭ୍ ମାନେ ନର୍ମାଲ୍ ଥିଲା, ସେ ସବୁ ଫଲ୍ ହେଇଛି। ଏବେ ଆମର ଯଦି ଦେଖିବା, mostly normal to above normal, କେଉଁଠି କେଉଁଠି 2 ଡିଗ୍ରୀ ଏବଭ୍ ନର୍ମାଲ୍ ଅଛି, କିନ୍ତୁ ମୋଷ୍ଟଲି ନର୍ମାଲ୍ ହେଇଯାଇଛି। ତା ମାନେ 5-6 ଡିଗ୍ରୀ ଫଲ୍ ହେଇଛି ଲାଷ୍ଟ 3-4 ଦିନ ଭିତରେ।
ମ୍ୟାଡ଼ାମ୍, ଏବେ ଆମେ ବିଶେଷ କରି କହିପାରିବା ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ଶୀତ ରହିଛି।
ଶୀତ ଆମର ସବୁ ଜାଗାରେ ରହିଛି, କାରଣ ନାଇଟ୍ ଟେମ୍ପରେଚର୍ ତ ଆମର ନର୍ମାଲ୍ ହେଇଗଲାଣି। ଆଉ ଡେ ଟେମ୍ପରେଚର୍, ଦିନର ତାପମାତ୍ରା ମୋଷ୍ଟଲି 1 କିମ୍ବା 2 ଡିଗ୍ରୀ ଏବେ ବି ଫଲ୍ ରହିବ। ଆଉ ରାତି ତାପମାତ୍ରାରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଯେମିତି ଚାଲିଛି, ମୋଷ୍ଟଲି ଏମିତି ୱେଦର ଆଉ ଆଗାମୀ 3-4 ଦିନ ପାଇଁ, 4-5 ଦିନ ପାଇଁ ରହିବାର ସମ୍ଭାବନା ରହିଛି।